Hello everyone, welcome to Biology Therapy. I hope you all are doing good. ଯେମିତିକି ତମମାନଙ୍କ ପାଇଁ ମୁଁ ଗୋଟେ ସର୍ଟସ୍ ଅପଲୋଡ଼ କରିଥିଲି, ଯେଉଁଥିରେ କି କହିଥିଲି କି ନିଟ୍ର ରି ଏକ୍ଜାମିନେସନ୍ ଯେଉଁ ହେଉଛି, ସେଇଥିପାଇଁ ଆମେ ଗୋଟେ ମକ୍ ଟେଷ୍ଟ କଣ୍ଡକ୍ଟ କରିଥିଲି, ଯେଉଁଟାକି ପାଖାପାଖି ଦେଖ ଅଲମୋଷ୍ଟ 100 ମାର୍କସର। ଆଉ ତମମାନଙ୍କୁ ମୁଁ କହିଥିଲି କି 60 ମାର୍କସ, 60 ମିନିଟ୍ସ ବୋଲି। ତମେ 60 ମିନିଟ୍ସ ନେଇଛ ଯଦି ବହୁତ ବଢ଼ିଆ ଜିନିଷ, ଅଦରୱାଇଜ୍ 50 ମିନିଟ୍ସରେ ଯେଉଁମାନେ କରିଦେଇଛ ବହୁତ ବଢ଼ିଆ ଥିଲା। ତ ମାର୍କ ହେବ ତମମାନଙ୍କର ଟୋଟାଲ କୋଶ୍ଚିନ୍ ନମ୍ବର ହେଇଗଲା 25 question, multiple choice question ଅଛି, ଯେଉଁଥିରେ ତମମାନେ 60 ମିନିଟ୍ରେ 100 ମାର୍କକୁ ଆଟେଣ୍ଡ କରିବାର ଥିଲା। ଆଉ ତମମାନଙ୍କୁ ମୁଁ PDF ବି ସେୟାର କରିଥିଲି ଟେଲିଗ୍ରାମ ଚ୍ୟାନେଲରେ। ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲକୁ ବି ମୁଁ ମେନସନ୍ କରିଥିଲି ତମମାନଙ୍କର ସେଇ ସର୍ଟସରେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଥିବ ତ PDF ପାଇପାରିଥିବ। ସେଇ PDFରେ ତମମାନେ ଆରାମସେ ଯାଇକି ତମମାନେ ଟେଷ୍ଟ ଦେଇଥିବ। ଅଦରୱାଇଜ ଦେଇନ ଯଦି ବି କିଛି କଥା ନାହିଁ, ଏବେ ଆମେ ଡିସ୍କସନ୍ କରିବା। ସେଇ ହିସାବରେ ଯେଉଁମାନେ ଯେତିକି ସ୍କୋର କରିଥିଲ ମକ୍ ଟେଷ୍ଟରେ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବ ଆଉଟ୍ ଅଫ୍ 100 ତମେ କେତିକି ମାର୍କ ସ୍କୋର କଲ, ଏଇ ପାଖରେ କେତିକି ମାର୍କ ସ୍କୋର କଲ ତମେ ଜଣେଇବ ମୋତେ ଏଇ ଭିଡ଼ିଓର ସେକ୍ସନରେ ହିଁ, ଏବେ ହିଁ କମେଣ୍ଟ କର। ଦେନ୍ ତମମାନେ କ'ଣ ରହିଛି କ'ଣ ନାହିଁ ତାକୁ ଟିକେ ଆମେ ଡିଟେଲ୍ସରେ ଆମେ ଦେଖିବା, ୱାନ୍ ବାଇ ୱାନ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା। ହଁ, ଆଉ ଯେଉଁମାନେ ବି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅ। କ୍ଲିୟର? ତ ଷ୍ଟାର୍ଟ କରିବା ଚାଲ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ହେଉଛି ତମମାନଙ୍କର କ'ଣ ଥିଲା? First question, which of the following taxonomic categories hold the maximum number of common characteristics down the hierarchy? ସେ କହିଲା maximum number of common characteristics ସିଧା ପଚାରିଲା। ତ ଆମେ ଜାଣିଛୁ ଯେତିକି ଉପରକୁ ଯିବ ଆମର ସେତିକି ଇନ୍ ଜେନେରାଲ ହେଇଯିବ। ଏ ପାଖରେ ପଚାରିଛି ମ୍ୟାକ୍ସିମମ୍ କମନ୍ କଥା ପଚାରିଛି। କମନ୍ କୋଉମାନଙ୍କ ପାଖରେ ପାଇବ? ସ୍ପେସିସ୍ ମାନଙ୍କ ପାଖରେ ପାଇବ। ତ ଅପସନ୍ ଡି ହେଇଗଲା correct answer. Next question 2 number, match the organism with their respective cell wall composition. Cell wall composition କୁ ନେଇକି ଗୋଟେ କ୍ୱେଶ୍ଚିନ୍ ଥିଲା ତମମାନଙ୍କର। ଦେଖ, ଫାର୍ଷ୍ଟ ଦେଇଛି ଫଞ୍ଜାଇ, ଦେନ୍ ସେକେଣ୍ଡ ଦେଇଛି ତମମାନଙ୍କର ପେପ୍ଟିଡୋଗ୍ଲାଇକେନ୍ ହେଲା, ଫଞ୍ଜାଇ ସାଙ୍ଗରେ ପେପ୍ଟିଡୋଗ୍ଲାଇକେନ୍ ଦେଇଛି। ଦେନ୍ ପ୍ଲାଣ୍ଟ ସାଙ୍ଗରେ ଦେଖ, ଏଇଟା ଯେମିତି ମ୍ୟାଚ୍ ଦ ଫଲୋଇଂ, ଏ ପାଖରେ ଫଞ୍ଜାଇ ଅଛି, ଏ ପାଖରେ ଅଛି ତମମାନଙ୍କର ପ୍ଲାଣ୍ଟସ୍ ଅଛି, ଏ ପାଖରେ ବ୍ୟାକ୍ଟେରିଆ ଅଛି, ଏ ପାଖରେ ବ୍ୟାକ୍ଟେରିଆ ଅଛି। ଏଇ ସାଇଡରେ ତମମାନଙ୍କୁ ନମ୍ବରିଂ ଦେଇଛି, ତ ସେଇ ନମ୍ବର ଅନୁସାରେ ତମକୁ କରିବାର ଅଛି। ଦେଖ, ଫଞ୍ଜାଇ ଯଦି ଜାଣିଛ, ଫଞ୍ଜାଇର କ'ଣ ଥାଏ? ଫଞ୍ଜାଇର କାଇଟିନ୍ ଥାଏ। ଫଞ୍ଜାଇର ସେଲ୍ ୱାଲ୍ କାହାକୁ ନେଇକି ଫର୍ମେସନ ହେଇଥାଏ? କାଇଟିନ୍କୁ ଫର୍ମେସନ ହେଇଥାଏ। କାଇଟିନ୍ 2 ନମ୍ବରରେ ଅଛି, ମାନେ ଏଫ୍ ର 2 ହେଇଗଲା। ଦେନ୍ ଆସିଲା ପ୍ଲାଣ୍ଟସର। ପ୍ଲାଣ୍ଟସର ସେଲ୍ ୱାଲ୍ କାହାକୁ ନେଇକି ଫର୍ମେସନ? ସେଲୁଲୋଜକୁ ନେଇକି। ତ ସେଲୁଲୋଜ ହେଇଗଲା ତମର ଅପସନ 3ରେ ଅଛି, ତାହେଲେ ଅପସନ 3 ହେଇଗଲା ପ୍ଲାଣ୍ଟର। ଦେନ୍ ଆସିଲା ବ୍ୟାକ୍ଟେରିଆର ତମର ଅଛି କ'ଣ? ପେପ୍ଟିଡୋଗ୍ଲାଇକାନ। ତ ଅପସନ 1 ହେଇଗଲା ବ୍ୟାକ୍ଟେରିଆର। ତାହେଲେ ଏଫ୍ ର 2, ପି ର 3, ବି ର 1 ଅଛି କୋଉ ପାଖରେ ଦେଖିବା। ଏ ର ମାନେ ଏ ହେଉଛି ଏଇଟା, ବି ହେଉଛି ପେପ୍ଟିଡୋଗ୍ଲାଇକାନ, ସି ହେଉଛି ତମର, ସରି, ବି ହେଉଛି ପ୍ଲାଣ୍ଟ, ସି ହେଉଛି ବ୍ୟାକ୍ଟେରିଆ। ତ ଏ ର 2, ବି ର 3, ସି ର 1। ଏ ର 2, ବି ର 3, ସି ର 1। ଅପସନ ଏ ହିଁ ତମମାନଙ୍କର କରେକ୍ଟ ଅପସନ ଥିଲା। ନେକ୍ସଟ 3 ନମ୍ବର ଦେଖ। 3 ନମ୍ବର ଅଛି କ'ଣ? In a vascular bundle of the dicot stem, cambium is present between phloem and xylem. ସେ ତମକୁ ଏଇ କଥା ପଚାରିଲା। ଏମିତି ଥାଏ ତମମାନଙ୍କର ଏଇଟା ମନେକର ଏଇ ପାଖରେ ସେ ପଚାରିଲା ଗୋଟେ କ୍ୟାମ୍ବିୟମ ପ୍ରେଜେଣ୍ଟ ଅଛି, ଏଇଟା ହଉଛି ଜାଇଲେମ୍ ଆଉ ଏଇଟା ହଉଛି ଫ୍ଲୋଏମ୍ ତମର। ଏଇ ପାଖରେ ଯଦି କାମ୍ବିୟମ ପ୍ରେଜେଣ୍ଟ ଅଛି, ଯୋଉଟା କି ସେକେଣ୍ଡାରୀ ଗ୍ରୋଥ ପାଇଁ ରେସ୍ପନ୍ସିବଲ ଥାଏ, ଇଏ ଯଦି କାମ୍ବିୟମ, ତାହେଲେ ୟାକୁ ଆମେ କୋଉ ଟାଇପର ତମମାନଙ୍କର ଭାସ୍କୁଲାର ବଣ୍ଡଲ ବୋଲି କହିବା ବୋଲି ସେଇ ପାଖରେ ପଚାରିଛି। କ୍ଲୋଜ, ଓପନ, ରେଡିଆଲ ନା ଆମ୍ଫିକ୍ରାଇବାଲ? ତ ଆମେ ଜାଣିଛେ ଯେତେବେଳେ ଗୋଟେ କ୍ୟାମ୍ବିୟମ ପ୍ରେଜେଣ୍ଟ ଥାଏ, ସେ ଡେଭଲପ କରିପାରିବ ସେକେଣ୍ଡାରୀ ଭାସ୍କୁଲାର ବଣ୍ଡଲ, ତ ସେ ଓପନ ଅଛି। ତ ଅପସନ ବି ହେଇଗଲା ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 4 number, during which phase of the cycle does DNA replication takes place in eukaryotics? Eukaryotics ରେ DNA replication cell cycle ର କୋଉ ଷ୍ଟେଜ ରେ ହେଇଥାଏ ବୋଲି ସେ ପଚାରିଛି। ତ ଆମେ ସମସ୍ତେ ଜାଣିଛେ ଏସ୍ ଫେଜ୍ ରେ ହୁଏ। ସିଧା ସିଧା କ୍ୱେଶ୍ଚିନ୍। ହଁ, ଯୋଉମାନେ ବି ଯାଏ ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। କ୍ଲିୟର? ସମସ୍ତେ ଏଇ ମକ୍ ଟେଷ୍ଟରେ ଜଏନ୍ ହେବା ଦରକାର, କାହିଁକି ନା ଏଇଟା ଗୋଟେ ମକ୍ ଟେଷ୍ଟ ନୁହଁ, ଆମେ ବହୁତ ସାରା ମକ୍ ଟେଷ୍ଟ ଏବେ କରିବାକୁ ଯାଉଛେ। One by one, one by one ଆମେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରି କରି ହେଇଯିବା। ଯାହା ତ ଥିଓରି କ୍ଲାସେସ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ମକ୍ ଟେଷ୍ଟ ବି ପ୍ରାକ୍ଟିସ୍ କରିବା, ଆଉ ଯାହା ଥିଓରି କ୍ଲାସେସ୍ ହେଉଛି ସେଇଥିରେ ଆମେ MCQ practice କରୁଛେ। ଯେଉଁମାନେ ବି ଜାଣିନ, ବାୟୋଲୋଜି ଥେରାପି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ। ଏଇଭଳିଆ ତମମାନେ ବହୁତ ବହୁତ ଇନଫର୍ମେସନ୍ ପାଇବ। ନେକ୍ସଟ 5 ନମ୍ବର ଦେଖ। 5 ନମ୍ବର ଦେଇଛି ତମମାନଙ୍କର କ'ଣ? Water potential of pure water. ସେ କହିଲା ପିଓର ୱାଟରର ୱାଟର ପୋଟେନ୍ସିଆଲ କହିଛି। କ'ଣ କହିଛି? ପିଓର ୱାଟରର ୱାଟର ପୋଟେନ୍ସିଆଲ କହିଛି at standard temperature, temperature B standard, which is not under any pressure is taken to be। କ'ଣ ହବ? ଏଇ ପାଖରେ ଯଦି ଦେଖିବ, ତାହେଲେ ଯଦି ସେ କହିଲା ୱାଟର ପୋଟେନ୍ସିଆଲ।
ପିଓର ୱାଟରରେ ପୁଣି ଷ୍ଟାଣ୍ଡାର୍ଡ ଟେମ୍ପରେଚର ଅଛି, ଯୋଉଟାକି କୌଣସି ପ୍ରେସରରେ ନାହିଁ, not under any pressure, କୌଣସି ପ୍ରେସରରେ ବି ନାହିଁ। ତାହେଲେ ସିଧା ସିଧା କଥା ଜିରୋ ଆସିବ, କିଛି ନୋ ଡିସ୍କସନ୍। ନେକ୍ସଟ 6 ନମ୍ବର ଦେଖ। 6 ନମ୍ବର ଦେଖ, which of the following elements is a core constituent of the ring structure in chlorophyll of chlorophyll? ଯୋଉ କହିଲା, which of the following element is a core constituent, କୋଉଟା ଗୋଟେ ଏମିତି ମାନେ ଏଲିମେଣ୍ଟ ଯୋଉଟା core constituent ring structure chlorophyll ର? ସେ ଏଇ ପାଖରେ ତମମାନଙ୍କୁ ସିଧା ସିଧା ପଚାରିଛି, ଏଇଟା କ'ଣ ହବ ତମମାନଙ୍କର? ଆଇରନ୍ ନା ମାଙ୍ଗାନିଜ ନା ମ୍ୟାଗ୍ନେସିୟମ ନା କପର? ତ କିଏ ଫର୍ମ କରେ, କୋଉଟା କୋର ଏଲିମେଣ୍ଟ ଥାଏ? ସେ ହେଉଛି ମ୍ୟାଗ୍ନେସିୟମ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଦେଖ। ତମମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ବି ଲେଖା ହେଇଛି ବାୟୋଲୋଜି ଥେରାପି, ଆଉ ଟେଲିଗ୍ରାମ ଚ୍ୟାନେଲ ବି କ୍ୟାପିଟାଲ ହିଁ ବାୟୋଲୋଜି ଥେରାପି ସର୍ଚ୍ଚ କଲେ ଗୋଟେ ହିଁ ଚ୍ୟାନେଲ ଆସିବ। ଅଦରୱାଇଜ ଡେସ୍କ୍ରିପସନ ବକ୍ସରେ ଅଛି ହିଁ ଲିଙ୍କ ତାର, ଯାଇକି ଜଏନ୍ କରିନେବ ଯେଉଁମାନେ ଜଏନ୍ କରିନ। 7 ନମ୍ବର ଦେଖ, what is the actual gas exchange between, ସେ କହିଲେ actual gas exchange between blood and inhaled air. Inhaled air ମାନେ ବ୍ଲଡ ଆଉ ଏୟାର ଭିତରେ ଯୋଉ ଆକ୍ଚୁଆଲି ଗ୍ୟାସ୍ ଏକ୍ସଚେଞ୍ଜ ହୁଏ, ସେଇଟା କୋଉ ଜାଗାରେ ପଚାରିଛି। Occurs within the human respiratory system. Human respiratory system ର କୋଉ ଜାଗାରେ, what is the actual gas exchange site ବୋଲି ସେ ପଚାରିଛି। ସିଧା କ୍ୱେଶ୍ଚିନ୍, ଆଲଭିଓଲି ପାଖରେ ହେଇଯାଏ। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ଦେଖ, the standard ECG, ECG ମାନେ electrocardiogram, of a normal human shows QRX। ସେଇ କଥା ପଚାରିଛି। ଫାର୍ଷ୍ଟ ଏଇ ପାଖରେ P ଥାଏ, ଦେନ୍ ତଳକୁ ଟିକେ ଆସିକି QRX, ଦେନ୍ ଯାଇକି T wave form କରେ। ଇଏ ହେଉଛି ତମର କ'ଣ? P, ଇଏ ହେଉଛି Q, ଇଏ ହେଉଛି R, ଇଏ ହେଉଛି S, ତାପରେ ଇଏ ହେଉଛି T। ସେ ଏଇ ପିକ୍ କଥା ପଚାରିଛି। ପଚାରିଛି କ'ଣ? The standard ECG of a normal human show QRX complex. QRX complex ମୁଁ ତମକୁ ଯୋଉଟା ଦେଖିଲି, what physiological events this complex represents? First ଜିନିଷ ହେଉଛି, ଇଏ ଏଡ଼ିକି ପିକ୍ ନେଇଛି ମାନେ ଆମେ ସମସ୍ତେ ଜାଣିଛେ ଏଇଟା ହେଉଛି ଡିପୋଲାରାଇଜେସନ ହେଉଛି। କ'ଣ ହେଉଛି? ଡିପୋଲାରାଇଜେସନ ହେଉଛି। ଦେନ୍ ସେଇ ପାଖରୁ ତମେ ଆରାମସେ ରିପୋଲାରାଇଜେସନକୁ ଇଲିମିନେଟ୍ ଆଉଟ୍ କରିପାରିବ। ଦେନ୍ ସବୁଠୁ ମ୍ୟାକ୍ସିମମ୍ ପିକ୍ ନିଏ କାହାର? ଭେଣ୍ଟ୍ରିକିଲର ନିଏ। କାହିଁକି ନା ଭେଣ୍ଟ୍ରିକିଲ ଯେତେବେଳେ ପମ୍ପ କରିବ ବ୍ଲଡକୁ, ହୋଲ୍ ବଡି ପାର୍ଟସକୁ ବ୍ଲଡ ଯାଇକି ପହଞ୍ଚିବ। ସେଥିପାଇଁ ଡିପୋଲାରାଇଜେସନ ଅଫ ଭେଣ୍ଟ୍ରିକିଲ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ 9 ନମ୍ବର ଦେଖ, in a dihybrid cross involving two independently assorting gene, କହିଲା two independently assorting gene, what is the expected phenotypic ratio in F2 generation? ସିଧା ପଚାରିଲା, ଦିଟା ଇଣ୍ଡିପେଣ୍ଡେଣ୍ଟଲି assorting gene ମାନେ ତମକୁ ଡାଇହାଇବ୍ରିଡ କ୍ରସ୍ ବି ମେନସନ କରିଛି, F2 generation ରେ phenotypic ratio କ'ଣ ବୋଲି ସେ ପଚାରିଛି। F2 generation ର phenotypic ratio ଆସିବ କ'ଣ କି 9:3:3:1 ଆସିବ। କ୍ଲିୟର? ନେକ୍ସଟ ଯିବା 10 ନମ୍ବର ଦେଖ, during DNA replication, the enzyme responsible for unwinding the double helix at the replication fork. ଯୋଉ ତମର DNA ଟା ଏମିତି ୱାଇଣ୍ଡିଂ ହେଇକି ଥାଏ, DNA ୱାଇଣ୍ଡିଂ ହେଇକି ଥାଏ, ଏଇ DNA ଯେତେବେଳେ ରେପ୍ଲିକେସନ କରେ, ସେ ୱାଇଣ୍ଡିଂ DNA କ'ଣ ହୁଏ? ଏଇ ପାଖରେ ଅନୱାଇଣ୍ଡ ହୁଏ, ମାନେ ଏଇ ପାଖରେ ଏମିତି ଓପନ ହୁଏ, ରେପ୍ଲିକେସନ ଫର୍କ କ୍ରିଏଟ୍ କରେ। ଦେନ୍ ଇଏ ପଛକୁ ପଛକୁ କ'ଣ ଖୋଲି ଖୋଲି ଯାଏ। ଏଇ ଯୋଉ DNA ଦିଟା ଷ୍ଟ୍ରାଣ୍ଡ ଅଛି, ଏଇ ଦିଟା ଷ୍ଟ୍ରାଣ୍ଡକୁ ଅନୱାଇଣ୍ଡ କରିବାରେ କିଏ ହେଲ୍ପ କରେ ବୋଲି ଏ ପାଖରେ ସେ ପଚାରିଛି। କିଏ ହେଲ୍ପ କରେ ଏ ପାଖରେ? ଏ ପାଖରେ ହେଲ୍ପ କରେ ତମର ହେଲିକେଜ୍ ହେଲ୍ପ କରେ। ହେଲିକେଜ୍ ଏନଜାଇମ୍ ଅନୱାଇଣ୍ଡ କରିବାରେ ହେଲ୍ପ କରେ। ଟୋପୋ ଆଇସୋମରେଜ ଯେତେବେଳେ ଓପନ ହବ, ଦିଟା ଷ୍ଟ୍ରାଣ୍ଡକୁ ବାଇଣ୍ଡ କରିକି ରଖିବାରେ ହେଲ୍ପ କରେ। ଆଉ DNA ଲାଇଗେଜ୍ କ'ଣ କରେ? DNA ଲାଇଗେଜ୍ ତ ସମସ୍ତେ ଜାଣିଛ, DNA କୁ ଜଏନ୍ କରିବାରେ ହେଲ୍ପ କରେ। ଆଉ ପଲିମରେଜ କ'ଣ କରେ? ତମର ନ୍ୟୁକ୍ଲିଓଟାଇଡ୍ସ ଆଡ୍ କରି କରି ଚାଲେ। ତାହେଲେ DNA strand ଦିଟାକୁ ଅନୱାଇଣ୍ଡ କରିବାରେ କିଏ ହେଲ୍ପ କରେ? ହେଲିକେଜ୍। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବର। 11 ନମ୍ବର ଦେଖ, in recombinant DNA technology, which of the following is most commonly used as vector for cloning gene in higher plants? ପଚାରିଲା RDA ଟେକ୍ନୋଲୋଜିରେ, RDNA ଟେକ୍ନୋଲୋଜିରେ କୋଉଟା ମୋଷ୍ଟ କମନଲି ୟୁଜ୍ ଭେକ୍ଟର କ୍ଲୋନିଂ ପାଇଁ, ଯୋଉଟା କି ହାୟର ପ୍ଲାଣ୍ଟସ୍ ମାନଙ୍କ ପାଖରେ? ହାୟର ପ୍ଲାଣ୍ଟସ୍ ମାନଙ୍କ ପାଖରେ ସିଧା ସିଧା ଆଗ୍ରୋବ୍ୟାକ୍ଟେରିୟମ ଟ୍ୟୁମିଫେସିଏନ୍ସ ସିଧା ବୁକ୍ସରେ ମେନସନ କରିଛି, ଡାଇକୋଟ ପ୍ଲାଣ୍ଟରେ ବୋଲି ମେନସନ କରିଛି। ଏ ପାଖରେ ତମକୁ କହିଲା ହାୟର ପ୍ଲାଣ୍ଟ ମାନେ ଡାଇକୋଟ ପ୍ଲାଣ୍ଟ କଥା କହୁଛି। ଆଗ୍ରୋବ୍ୟାକ୍ଟେରିୟମ ଟ୍ୟୁମିଫେସିଏନ୍ସ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ, 12 ନମ୍ବରକୁ ଯିବା। 12 ନମ୍ବର କ'ଣ? According to Alexander von Humboldt's species area relationship, Alexander von Humboldt species area relationship ଗୋଟେ ଯୋଉଟା ତମମାନଙ୍କର କର୍ଭ ହୁଏ, on a logarithmic scale the relationship is straight line, ଯୋଉଟା straight line ଆସେ, described by which equation? ତମକୁ ଇକ୍ୱେସନ ପଚାରିଲା, ଇକ୍ୱେସନ କୋଉଟା ଆସିବ ସେ ପଚାରିଲା। ଇକ୍ୱେସନ ସିଧା କଥା log s ପଚାରିଛି ତମକୁ। Log s କ'ଣ? Log c plus z log a ଆସେ। ତ ଅପସନ A ହେଇଗଲା କରେକ୍ଟ ଆନ୍ସର। ଯୋଉମାନେ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କରିନିଅ। ନେକ୍ସଟ 13 ନମ୍ବର ଦେଖ, which of the following is a non reducing sugar? Non reducing sugar.
ମାନେ ଦେଖ, ଗ୍ଲୁକୋଜ ତ ରିଡ୍ୟୁସ ହୁଏ, ହେଲା। ତାପରେ କ'ଣ ହଉଛି? ଗ୍ଲୁକୋଜ ତ ରିଡ୍ୟୁସ ହଉଛି। ଦେନ୍ ଆସିଗଲା ତମମାନଙ୍କର କୋଉଟା? ତମମାନଙ୍କର ଆସିଗଲା ଗ୍ଲୁକୋଜ ରିଡ୍ୟୁସ ହଉଛି। ସୁକ୍ରୋଜ ରିଡ୍ୟୁସିଂ ସୁଗର କି? ସୁକ୍ରୋଜ ଗୋଟେ ରିଡ୍ୟୁସିଂ ସୁଗର ନୁହଁ। ମାଲ୍ଟୋଜ ବି ରିଡ୍ୟୁସ କରିପାରିବ, ଲ୍ୟାକ୍ଟୋଜ ବି ରିଡ୍ୟୁସ କରିପାରିବ। ତାହେଲେ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଅପସନ୍ ବି, ଯୋଉଟାକି ସୁକ୍ରୋଜ ଗୋଟେ ନନ୍ ରିଡ୍ୟୁସିଂ ସୁଗର, ତ ସେ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ ତମମାନଙ୍କର 14 number, the dynamic term for the competitive exclusion. Competitive exclusion, ତମମାନଙ୍କୁ ବାର୍ନାକେଲ୍ସ କଥା ମୁଁ ପଢେଇଛି। ସେ ବାର୍ନାକେଲ୍ସ କଥା ଯଦି ଜାଣିଛ, excluded competitive exclusive principle states that two species competing for the exact same limiting resource. ସବୁବେଳେ କମ୍ପିଟ୍ କରନ୍ତି ଦିଟା କ'ଣ ସ୍ପେସିସ୍ ଗୋଟେ ତମର ଲିମିଟେଡ ସୋର୍ସ ପାଇଁ, ଆଉ ସେମାନେ କୋ ଏକ୍ଜିଷ୍ଟ କରିପାରନ୍ତି। ସେଇ ଯୋଉ କମ୍ପିଟିଟିଭ ଏକ୍ସକ୍ଲୁସନ ପ୍ରିନ୍ସିପଲ ଯୋଉଟା ଅଛି, this principle was formulated by, କିଏ ଦେଇଥିଲେ ଏ ପାଖରେ ପଚାରିଛି। ଚାର୍ଲସ ଡାରୱିନ କି ନା ମ୍ୟାକଆର୍ଥୁର ନା ତମମାନଙ୍କର ଜି.ଏଫ. ଗସ୍ ନା ଭର୍ନର ଫଲ୍? ତ ଜାଣିଛ ସମସ୍ତେ, ଗସ୍ ଦେଇଥିଲେ। ଗସ୍ କମ୍ପିଟିଟିଭ ଏକ୍ସକ୍ଲୁସନ ପ୍ରିନ୍ସିପଲ ବୋଲି ବି ତାକୁ କୁହାଏ। ତ ଗସ୍ ହେଉଛନ୍ତି ଯିଏକି ସେ ପ୍ରିନ୍ସିପଲକୁ ଦେଇଥିଲେ। ନେକ୍ସଟ ଯିବା 15 ନମ୍ବର। 15 ନମ୍ବର ଦେଖ, stomatal movement is primarily regulated by influx and efflux of which ion, which is the regulated, which is, sorry, which ion within the guard cell? Guard cell ରେ କୋଉ ଆୟନଟା ଇନଫ୍ଲକ୍ସ ଆଉ ଇଫ୍ଲକ୍ସ କରିବାରେ ରେଗୁଲେଟ କରିଥାଏ ବୋଲି ଏ ପାଖରେ ପଚାରିଛି। କ୍ୟାଲସିୟମ, ପୋଟାସିୟମ, ସୋଡିୟମ ନା ମ୍ୟାଗ୍ନେସିୟମ? କୋଉଟା ଏ ପାଖରେ କରିଥାଏ? ତମମାନଙ୍କର ହେଇଯିବ ଅପସନ ବି, ଯୋଉଟା କି ପୋଟାସିୟମ ହେଲ୍ପ କରିଥାଏ ତମମାନଙ୍କର କ'ଣ କରିବାରେ? ତମର ଇନଫ୍ଲକ୍ସ ଆଉ ଇଫ୍ଲକ୍ସ କରିବାରେ, ତମର ରେଗୁଲେଟ କରିବାରେ ଗାର୍ଡ ସେଲରେ ସେ ହେଲ୍ପ କରିଥାଏ। ନେକ୍ସଟ ଆସିଲା 16 ନମ୍ବର। 16 ନମ୍ବର ଦେଖ, 16 ନମ୍ବର ଅଛି କ'ଣ କି the concept omni cellula e cellula, ମାନେ pre exist cells, new cells are arise from pre existing cells. ୟାର ମାନେ କ'ଣ? New cells are arise from pre existing cells. ସେଇ omni cellula e cellula regarding cell division, cell division କୁ ଯୋଉଟା ରିଗାର୍ଡ କରି କୁହାହେଇଥିଲା ଏଇଟା, and lineage was proposed by, ଏଇଟାକୁ କିଏ ପ୍ରପୋଜ କରିଥିଲେ ପଚାରିଛି। ରୁଡଲଫ ଭିଚାଉ, ଥିଓଡର ସ୍ୱାନ, ମେଥିଆସ ସ୍ଲାଇଡେନ ନା ରବର୍ଟ ହୁକ୍? ଆମେ ଜାଣିଛେ ରୁଡଲଫ ଭିଚାଉ, ଯିଏକି ସେଲ୍ ଥିଓରି ଦେଇଥିଲେ, ସେ ହିଁ ଏ କଥା କହିଥିଲେ, ଓମନିସ୍ ସେଲୁଲା ଇ ସେଲୁଲା ବୋଲି କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ଦେଖ। ଯୋଉମାନେ ଟେଷ୍ଟ ଦେଇଥିଲ, ସେଇ ହିସାବରେ ତମମାନେ ତମମାନଙ୍କର ମାର୍କିଂ ବି କରିଚାଲ। ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣେଇବ, ସାର୍ ମୋର 100 ମାର୍କସରୁ ଏତିକି ରହିଲା। ତମେ କେମିତି କରିବ? ୱାନ୍ କ୍ୱେଶ୍ଚିନ୍ ଯଦି କରେକ୍ଟ ଅଛି, ମଲ୍ଟିପ୍ଲାଏ 4, 4 ମାର୍କ। ଯଦି ୱାନ୍ କ୍ୱେଶ୍ଚିନ୍ ଯଦି ଭୁଲ ଅଛି, ତମର ଭୁଲ ଅଛି ମାନେ ମାଇନସ୍ କରିଦେବ ଏଇ ୱାନ୍କୁ, ମାଇନସ୍ ୱାନ୍ ଆସିବ। କ୍ଲିୟର? ମାଇନସ୍ ୱାନ୍ ଆସିବ। କ୍ଲିୟର? ମନେକର ଦେଖ, ଏବେ ତମେ 20ଟା କ୍ୱେଶ୍ଚିନ୍ ଠିକ୍ କରିଛ, 20 ଇଣ୍ଟୁ 4 80। ମନେକର ଚାରିଟା କ୍ୱେଶ୍ଚିନ୍ ଭୁଲ କରିଛ, ତାହେଲେ ଚାରିଟା ମାଇନସ୍ ୱାନ୍ ହବ। ତାହେଲେ ମାଇନସ୍ ୱାନ୍, 80ରୁ ମାଇନସ୍ ୱାନ୍ ମାନେ ମାଇନସ୍ ଫୋର୍ ଆସିବ। ଇଏ ଆସିଯିବ କେତେ ତମର? 76 ଆସିଯିବ। କ୍ଲିୟର? ଯଦି ଗୋଟେ ସେ ଭିତରେ ତମେ ଆଟେଣ୍ଡ କରିଛ, ଏଇ ହିସାବରେ ମାର୍କିଂ କରିବ। କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବ। ନେକ୍ସଟ ଦେଖ, 18 ନମ୍ବର ଦେଖ। 18 ନମ୍ବର ଦେଖ, the primary precursors utilized for biosynthesis of plant hormone. Plant hormone auxin. ସେ କହିଲା ଅକ୍ସିନ୍ କଥା। ଅକ୍ସିନ୍ କୁ କ'ଣ ତମର ବାୟୋସିନ୍ଥେସିସ୍ କରିବା ପାଇଁ ଯୋଉ ପ୍ଲାଣ୍ଟ ହରମୋନ, ତାର ପ୍ରିକର୍ସର ପଚାରିଛି। ପ୍ରିକର୍ସର ଆମିନୋ ଏସିଡ ପୁଣି ପଚାରିଛି। ପ୍ରିକର୍ସର ଆମିନୋ ଏସିଡ କ'ଣ? ଟ୍ରିପ୍ଟୋଫାନ୍ ନା ଟାଇରୋସିନ୍ ନା ମିଥିଓନିନ୍ ନା ଫିନାଇଲ ଆଲାନିନ୍? ତାହେଲେ ଆମେ ଜାଣିଛେ ଟ୍ରିପ୍ଟୋଫାନ୍ ହେଉଛି ଅକ୍ସିନ୍ର ପ୍ରିକର୍ସର୍ସ ଆମିନୋ ଏସିଡ୍ସ ବୋଲି ଆମେ ଜାଣିଛେ। ନେକ୍ସଟ ଯିବା 19 number. Which restriction endonuclease enzyme produce blunt end? Blunt end କଥା ପଚାରିଛି। ଆମେ blunt end କେତେବେଳେ ବି କମ ସେ ମାନେ in general ମନେ ରୁହେନି ଆମକୁ, instead of cohesive or sticky end. ତାହେଲେ ଆମେ ଦେଖିବା ପାଖରେ କୋଉ କୋଉଟା sticky end। ଆମେ ଜାଣିଛେ ଇକୋ R1 sticky end form କରେ, HindIII ବି sticky end form କରେ, ବାମ୍ H1 ବି sticky end form କରେ। ତାହେଲେ ଇକୋ ଆର୍ ଭି ଟା ବ୍ଲଣ୍ଟ ଏଣ୍ଡ ପ୍ରଡ୍ୟୁସ କରେ, ଆମେ ଏତିକି କନଫର୍ମ ହେଇଯିବା। ଇକୋ ଆର୍ ଭି ଟା ବ୍ଲଣ୍ଟ ଏଣ୍ଡ ପ୍ରଡ୍ୟୁସ କରେ। ତାହେଲେ ଅପସନ ସି ହେଇଗଲା ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ 20 ନମ୍ବର ଦେଖ, an analytical interaction where one species is harmed, ଗୋଟେ species harmed ହଉଛି, while the other remains completely unaffected. ମାନେ ପାଖରେ ଜିରୋ ଆଉ ମାଇନସ୍ କଥା କହିଲା, is characterized by zero ଆଉ ମାଇନସ୍ ମାନେ ଆମେ ଜାଣିଛେ ଏଇଟା ହଉଛି ଆମେନସାଲିଜମ, ଏହା ହଉଛି ଆମେନସାଲିଜମ। ତାହେଲେ ଅପସନ ବି ସିଧା ସିଧା। ଯଦି ଏ ପାଖରେ ଜିରୋ ଆଉ ପ୍ଲସ୍ ଦେଇଥାନ୍ତା, ତାହେଲେ କ'ଣ ଆସିଥାନ୍ତା? ଇଏ ହେଇଥାନ୍ତା କମେନସାଲିଜମ ହେଇଥାନ୍ତା। କ୍ଲିୟର? ତ ଏଇ ପାଖରେ କନଫ୍ୟୁଜନ ହବାର କୌଣସି ଚାନ୍ସ ନାହିଁ। ଯଦି ମାଇନସ୍ ଅଛି ଆମେନସାଲିଜମ, ପ୍ଲସ୍ ଅଛି କମେନସାଲିଜମ। ନେକ୍ସଟ ଦେଖ 21 ନମ୍ବରକୁ ଦେଖ। 21 ନମ୍ବରକୁ ଦେଖ, the functional unit of Contraction in human skeletal muscles fiber is the segment bounded between two successive Z line. Two successive Z line କଥା ଏ ପାଖରେ କହିଛି। କହିଲା the functional unit of contraction in human skeletal muscles fiber is the segment bounded between two successive Z line is known as. ତାକୁ କ'ଣ କୁହାଯାଏ ବୋଲି ଏ ପାଖରେ ପଚାରିଛି। ଦେଖ, ଅପସନ ଅଛି ସାର୍କୋଲେମା, ସାର୍କୋମିୟର ଅଛି, ତାପରେ ଅଛି ସାର୍କୋପ୍ଲାଜମ ଅଛି, ଆଉ ମାୟୋଫାଇବ୍ରିଲ ଅଛି। ତ ଦିଟା ସକ୍ସେସିଭ ଜେଡ୍ ଲାଇନ୍ ଭିତରେ ଯୋଉଟା ଅଛି ତାକୁ ଆମେ ସାର୍କୋମିୟର ବୋଲି କହିବା। ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ 22 number, which structural feature of standard tRNA molecule serves to bind explicitly with the corresponding mRNA codon sequence during the translation? ସେ କହିଲା mRNA ରେ ଯୋଉ କୋଡନ ଥାଏ, କେମିତି ସେ tRNA ପାଖରେ କ'ଣ ଏମିତି ଥାଏ ଯୋଉଟା କି ସେ ବାଇଣ୍ଡ କରିଯାଏ ବୋଲି କହିଲା। ତାହେଲେ tRNA ପାଖରେ ଥାଏ କ'ଣ? ଯଦି mRNA ରେ କୋଡନ ଅଛି, tRNA ପାଖରେ ଆଣ୍ଟିକୋଡନ ଲୁପ୍ ଥାଏ। କ୍ଲିୟର? tRNA ପାଖରେ ଆଣ୍ଟିକୋଡନ ଲୁପ୍ ଥାଏ। ନେକ୍ସଟ 23 ନମ୍ବର ଦେଖ। 23 ନମ୍ବର ଦେଖ, the specific stage of meiosis 1 proposed where crossover structure called chiasmata become clearly visible due to dissolution of the synaptonemal complex. Synaptonemal complex ଯେତେବେଳେ dissolution ହେଇଯାଏ, ଆମକୁ chiasmata ପୁରା clearly visible ହୁଏ meiosis 1 ରେ। ପଚାରିଛି ସେଇଟା କୋଉ ଷ୍ଟେଜରେ visible ହୁଏ ବୋଲି। ସେଇଟା କୋଉ ଷ୍ଟେଜ? ପାଚିଟିନ୍, ଡିପ୍ଲୋଟିନ୍, ଡାୟାକାଇନେସିସ୍ ନା ଜାଇଗୋଟିନ୍? ସେଇଟା ଭିଜିବଲ ହେଇଯାଏ ପୁରାପୁରି ଡିପ୍ଲୋଟିନ୍ ଷ୍ଟେଜରେ କ୍ଲିୟରଲି ଭିଜିବଲ ହେଇଯାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 24 number, which major cell line or component present inside human gastric glands is actively responsible for secreting intrinsic factor required for vitamin B12? Vitamin B12 absorption ପାଇଁ କୋଉ intrinsic factor ଟା repeatedly secretion ହୁଏ ବୋଲି ସେ ପାଖରେ ପଚାରିଛି, ଯୋଉଟା କି human gastric glands ରେ present ଥାଏ। Peptic cell ନା mucous neck cell ନା oxyntic cells ନା chief cell? Oxyntic cell କୁ parietal cell ବି କୁହାଯାଏ, ଆଉ ଆନ୍ସର ବି ସେଇ ସି ହିଁ ହେଇଗଲା। ନେକ୍ସଟ ଦେଖ 25 ନମ୍ବର ଦେଖ। 25 ନମ୍ବର କ'ଣ ଅଛି? According to the central dogma of molecular biology, the correct chronological sequence of genetic information relay. କହିଲା ସେଣ୍ଟ୍ରାଲ ଡୋଗମା ଯୋଉ ଚାଲିଛି, ସେଣ୍ଟ୍ରାଲ ଡୋଗମାର ମଲିକୁଲାର ବାୟୋଲୋଜିରେ ଥାଏ, ସେଠି ତାର କରେକ୍ଟ ସିକ୍ୱେନ୍ସ କ'ଣ କ୍ରୋନୋଲୋଜିକାଲି ସେ ପଚାରିଛି। ଫାର୍ଷ୍ଟ ହୁଏ କ'ଣ? ଡିଏନଏ। ଡିଏନଏ ରୁ ଆରଏନଏ ଫର୍ମ ହୁଏ, ୟାକୁ କୁହାଯାଏ କ'ଣ? ଟ୍ରାନ୍ସକ୍ରିପସନ। ଦେନ୍ ଆରଏନଏ ରୁ ପ୍ରୋଟିନ ଫର୍ମ ହୁଏ, ୟାକୁ କୁହାଯାଏ ଟ୍ରାନ୍ସଲେସନ ବୋଲି କୁହାଯାଏ। ତାହେଲେ ଇଏ ହେଉଛି ତମର କରେକ୍ଟ ସିକ୍ୱେନ୍ସ। ଦେଖ, ଫାର୍ଷ୍ଟ ଆରଏନଏ ଆସେନି, ଦେନ୍ ପ୍ରୋଟିନ ବି ଫାର୍ଷ୍ଟ ଆସେନି, ଡିଏନଏ ଆସେ, ବଟ୍ ଡିଏନଏ ରୁ ପ୍ରୋଟିନ ସିଧା ଆସେନି, ଡିଏନଏ ରୁ ଆରଏନଏ ଆସେ, ଡିଏନଏ ରୁ ଆରଏନଏ ଆସେ, ପ୍ରୋଟିନ ଆସେନି। ତ ଅପସନ ବି ହେଲା କରେକ୍ଟ ଆନ୍ସର। ଦେଖ, ମୁଁ ଟୋଟାଲ ତମମାନଙ୍କ କ୍ୱେଶ୍ଚିନ୍ ଡିସ୍କସନ କଲି, ପୁରାପୁରି ଫୁଲ୍ 25ଟା କ୍ୱେଶ୍ଚିନ୍ ଡିସ୍କସନ କଲି। ଯେଉଁମାନେ ମକ୍ ଟେଷ୍ଟ ଦେଇଥିଲ, ଅଦରୱାଇଜ ଏବେ ବି ତମେ ପ୍ରାକ୍ଟିସ କରିଥିଲ, 100ରୁ ତମର କେତେ ମାର୍କିଂ ରହିଲା ତମେ କାଲକୁଲେସନ କରିକି ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ପୁଣି ଥରେ ଆଉ ଗୋଟେ ମକ୍ ଟେଷ୍ଟ କେବେ କରିବେ ସେଇଟା ବି ତମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଯଦି ଏଯାଏଁ ବି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ବାୟୋଲୋଜି ଥେରାପି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ସବୁ ଇନଫର୍ମେସନ ଟେଲିଗ୍ରାମ ଚ୍ୟାନେଲରେ ହିଁ ମୁଁ ପ୍ରୋଭାଇଡ଼ କରିବି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you all, have a good day.